ନମଃ ଶିବାୟ। ବନ୍ଦେ ଦେବ ଉମାପତିଂ ସୁରଗୁରୁଂ, ବନ୍ଦେ ଜଗତକାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦं, ବନ୍ଦେ ଶିବं ଶଙ୍କରम्। ସେ ଉମାପତି ପାର୍ବତୀକାନ୍ତ, ସେ ଶଶିଶେଖର, ସେ ପନ୍ନଗଭୂଷଣ ନୀଳକଣ୍ଠ ଡମ୍ବରୁଧର ହର। ସଂସାରର ସବୁ ଦୁଃଖ ହରିନିଅନ୍ତି, ତେଣୁ ସେ ହର। ଅତି ଶୀଘ୍ର ପ୍ରସନ୍ନ ହୁଅନ୍ତି ବୋଲି ସେ ଆଶୁତୋଷ। ନିଜକୁ ନିଜେ ତିଆରି କରିଛନ୍ତି ସେ, ସେଥିପାଇଁ ସେ ସ୍ୱୟମ୍ଭୂ ଶଙ୍କର। ସଂସାରକୁ ରକ୍ଷା କରିବାକୁ ଯାଇ ହଳାହଳ ବିଷକୁ ପାନ କରି ସେ ନୀଳକଣ୍ଠ ସାଜିଛନ୍ତି। ଗଳାରେ ସର୍ପର ଭୂଷଣ ବ୍ୟାଘ୍ରାମ୍ବର ଧାରଣ କରି କୈଳାସ ଶିଖରରେ ଯୋଗାସନରେ ଥାଆନ୍ତି ସେ। ସେ ମହାଯୋଗୀ, ପୁଣି ମହାକାଳ ସାଜି ସଂସାରର ତ୍ରାଣକର୍ତ୍ତା ସଂହାରକର୍ତ୍ତା ବୋଲାଇଥାନ୍ତି। ଶ୍ମଶାନର ପାଉଁଶକୁ ସର୍ବାଙ୍ଗରେ ଲେପି ଡମ୍ବରୁ କମଣ୍ଡଳୁ ଧାରଣ ପୂର୍ବକ ସେ ସଦା ଯୋଗୀ ଧ୍ୟାନମଗ୍ନ ଥାନ୍ତି। ଜଟାରେ ତାଙ୍କର ଗଙ୍ଗାମାତା ଓ ଶଶାଙ୍କଙ୍କୁ ସ୍ଥାନ ଦେଇଛନ୍ତି। ସେ ଶଶିଶେଖର ଗଙ୍ଗାଧର ନାମ ବହନ କରିଛନ୍ତି। ତାଙ୍କର ନାମ ଗୁଣ ଗାଇବା ଏ ଛାର ମନୁଷ୍ୟ କ'ଣ, ଦେବତାଙ୍କର ସାଧ୍ୟ ବାହାରେ। ସେଇ ମହାଦେବଙ୍କର ମହାନ ମହତ୍ତ୍ୱଧାରୀ ଦିନଟିଏ ଆଜି ମହାଶିବରାତ୍ରି ଜାଗର। ଜାଗର ଶବ୍ଦର ଅର୍ଥ ଜାଗ୍ରତ ବା ଉଜାଗରକୁ ସୂଚାଇଥାଏ। ଏହି ଦିନ ବା ରାତ୍ରିରେ ହୃଦୟର ଦୀପରେ ଭକ୍ତିର ତୈଳ ପୂର୍ଣ୍ଣ କରି ଯିଏ ଓଁ ନମ ଶିବାୟ ପଞ୍ଚାକ୍ଷର ଜପ କରନ୍ତି, ସେ ଆଶୁତୋଷ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। କଞ୍ଚା କ୍ଷୀର, ଅକ୍ଷତ, ବିଲ୍ୱପତ୍ର, ଅରଖ, ଗୟସ, ଦୁଦୁରା, କେତକୀ ଫୁଲ ତାଙ୍କର ଅତି ପ୍ରିୟ। ରୁଦ୍ରାକ୍ଷ, ଦଧି, ଲହୁଣୀ, ପଇଡ଼ ତାଙ୍କର ପ୍ରିୟ ପଦାର୍ଥ। ଏହା ତାଙ୍କୁ ସମର୍ପଣ କରେ ଯିଏ, ସେ ଆଶୁତୋଷ ତାର ମଙ୍ଗଳ କାମନା କରନ୍ତି। ଆଜି ଭଳି ରାତିରେ ଦୀପଟିଏ ଜାଳି ସଂସାରର ସମସ୍ତ ଦୁଃଖ ହରଣ କରିନେବା ପାଇଁ ଆମର ମଧ୍ୟ ପ୍ରୟାସ। ଆସନ୍ତୁ, ସେ ଶିବାପତିଙ୍କୁ ଭବ ସଂସାରରୁ ତ୍ରାହି କରିବା ପାଇଁ ପ୍ରାର୍ଥନା କରିବା। ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପଜୋଳାଙ୍ଗं ପରଶମୃଗବରା ଭୀତିହସ୍तं ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାत् ସ୍ତୁତମମରଗଣୈ ବ୍ୟାଘ୍ରକୃତିବସାनं ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଭବं ଭବାନୀ ସହିତଂ ନମାମି। ଭବं ଭବାନୀ ସହିତଂ ନମାମି।